ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ପାଇଁ ଆସିଲେ ଅନୁଜ। ଯେତେବେଳେ ସତ କହିବାକୁ ଯାଉଥିଲେ ଚିକି, ତାଙ୍କ କଥାକୁ କେହି ବିଶ୍ୱାସ କରୁନଥିଲେ। ଅନୁଜ ଆସିକି ମାରିଲେ ରୁହିକୁ ଥାପଡ଼ ଆଉ କହିଲେ, ଚିକି ହିଁ ମୋ ଝିଅ ସିଆ, ଏ ରୁହି ନୁହେଁ, ସବୁ ମିଛ କଥା କହୁଛି ଆଉ ମୋତେ ମାରିବାକୁ ଚେଷ୍ଟା କରୁଥିଲା ଏ ରୁହି। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି, ଆଜି କିନ୍ତୁ ଚୁପ୍ ରହିବିନି, ମୋ ଝିଅର ଭବିଷ୍ୟତ କଥା। ଏ କଥା କହିକି ଯେତେବେଳେ କହିଛନ୍ତି ଜେଜେମା, ଏ କଥା ଶୁଣିକି ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ ଜେଜେମା କହୁଛନ୍ତି ଚିକି ହିଁ ସିଆ କହିକି ତାଙ୍କ ପାଖକୁ ଯାଉଛନ୍ତି ଆଉ ତାଙ୍କୁ ଆଳତି ଧରି କୁଣ୍ଢେଇ ପକାଉଛନ୍ତି ଆଉ କାନ୍ଦୁଛନ୍ତି ଜାନକୀଙ୍କ କଥା ଭାବିକି। ରୁହି ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏସବୁ ତାଙ୍କର ସ୍ୱପ୍ନ ଥିଲା। ଯେତେବେଳେ ସ୍ୱପ୍ନ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ଏଠି ରୁହି ସ୍ୱପ୍ନ ଦେଖୁଛନ୍ତି ଆଉ କହିଲେ, ଏ ବୁଢ଼ା ତ ସତ କରିଦେବ, ବୁଢ଼ା ପାଖରେ କେବେ ବି ହେଲେ ବିଶ୍ୱାସ ନାହିଁ, ଆଉ ମୁଁ ଏ ବୁଢ଼ାକୁ ଯେମିତି ହେଲେ ଅଟକେଇବି। ଆଉ ସକାଳ ପାଇଲା ବେଳକୁ ଚିକି ଗଣପତି ବାବାଙ୍କର ଭଜନ ବୋଲି ଯେତେବେଳେ ସେଠାରେ ମୁରୁଜ ପକାଇ ଆରମ୍ଭ କରିଛନ୍ତି, ଷ୍ଟାର୍ଟ କରିଛନ୍ତି ପୂଜା, ସେଇ ସମୟରେ ପରିବାରରେ ସମସ୍ତେ ଆସୁଛନ୍ତି। ଆଉ ରତନ ଆଉ ମାଧବୀ ଦୁଇ ଜଣ ଯାକ କହୁଛନ୍ତି, ଏ ଆମ ସିଆର ସ୍ୱର ଆଉ ସିଆ ହିଁ ଏତକ ଭଜନ ବୋଲୁଛି, ସେ ଚିକି କୁଆଡ଼େ ଗଲା? ସେଇ ସମୟରେ ସୁଗନ୍ଧା ମା କହୁଛନ୍ତି, ଇଏ ତ ଚିକିର କଣ୍ଠ। ଆଉ ଏଠାରେ ଜେଜେବାପା ବି ସାଥ ଦଉଛନ୍ତି ଆଉ ସମସ୍ତେ କହୁଛନ୍ତି, ଚାଲ ଯିବା ତଳକୁ, ଦେଖିବା କିଏ ବୋଲୁଛି। ଆଉ ଚିକିଙ୍କର ଏ ଭଜନ ଦେଖିକି, ଆଜି ଜାନକୀର ଜନ୍ମଦିନ ଦେଖିକି ଜେଜେମା ବହୁତ କାନ୍ଦୁଛନ୍ତି ଆଉ ମନେ ପକାଉଛନ୍ତି ଜାନକୀଙ୍କ କଥା। ଆଉ ସେଇ ସମୟରେ ବହୁତ ସୁନ୍ଦର ଭଜନ ଦେଖିକି ଶାନ୍ତ ଅନୁଭବ କରୁଛନ୍ତି ଆଉ ସମସ୍ତେ ନମସ୍କାର କରି ଗଣପତି ବାବାଙ୍କୁ ସ୍ୱାଗତ କରୁଛନ୍ତି। ସେଇ ସମୟରେ ଜେଜେବାପା କହୁଛନ୍ତି, ତମ ସିଆ କୁଆଡ଼େ ମରିଗଲା କି? କାହିଁ ତ ଦେଖାଯାଉନାହିଁ ଏଠାରେ। ଆଉ ତାପରେ ଜେଜେମା ବହୁତ ଜୋର ରାଗି ଯାଇଛନ୍ତି। ଆଉ ଜେଜେମା ଖୁସି ହୋଇ ଚିକିଙ୍କୁ ତ ଗ୍ରହଣ କରିନେଇଛନ୍ତି ଆଉ କହୁଛନ୍ତି, ରାମର ସ୍ତ୍ରୀ ଭାବେ, ନାତୁଣୀ ବୋହୂ ଭାବେ ସ୍ୱୀକାର କଲେ ଆଉ ସ୍ୱୀକାର ଦେଇଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି। ଆଉ ଘୃଣାରେ ହେଉ ପଛେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କୁ ଆଶୀର୍ବାଦ କରି ଆପଣେଇ ନେବେ ଜେଜେମା? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ।